ବର୍ତ୍ତମାନ ମୁଁ କମାଗଡ଼ ଗ୍ରାମ ପଞ୍ଚାୟତର ଅସୁରାଇପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଛି, କାରଣ ଏଠାରେ ସରକାରଙ୍କର ଯେଉଁ ସଙ୍ଗରୋଧ କେନ୍ଦ୍ର ଅଛି, ସେଠାରେ ରହୁଥିବା ପ୍ରବାସୀମାନଙ୍କୁ ଆଜି ସେମାନଙ୍କର ଘରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ପ୍ରଥମେ ସରକାରଙ୍କର ଯେଉଁ ବ୍ୟବସ୍ଥା ଥିଲା, ଯେଉଁମାନେ ପ୍ରବାସୀମାନେ ଆସିବେ ସେମାନେ 14 ଦିନ ପାଇଁ ସଙ୍ଗରୋଧ କେନ୍ଦ୍ର ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଗାଇଡ଼ଲାଇନ୍ ପରିବର୍ତ୍ତନ ହୋଇଥିଲା 21 ଦିନ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରବାସୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଆସିବା ପାଇଁ, ତେଣୁ ସରକାର ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ପ୍ରତ୍ୟେକ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସରୁ ଆସିଥିବା ଲୋକମାନେ 7 ଦିନ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ। ତେଣୁ ଆଜି ଏଠାରେ ମଧ୍ୟ କିଛି ଆମର ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନଙ୍କର ଯେହେତୁ 7 ଦିନର ଅବଧି ପୂରଣ ହେଇଛି, ତେଣୁ ଆଜି ସେମାନଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଏଠାରେ ଦୃଶ୍ୟ ଦେଖିବାକୁ ଚାହିଁ, ଅତ୍ୟନ୍ତ ସୁନ୍ଦର ଭାବରେ ବର୍ତ୍ତମାନ ଘର ବାହୁଡ଼ା ବ୍ୟବସ୍ଥା କରାଯାଇଛି ଆମର ସରପଞ୍ଚ ଯିଏ ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ତାଙ୍କ ଦ୍ୱାରା। ମୁଁ କିଛି ପ୍ରତିକ୍ରିୟା ନେବି ଆମ ଗହଣରେ ଥିବା ସରପଞ୍ଚଙ୍କ ଠାରୁ ଯେ ସେ କିଭଳି ଭାବରେ ବର୍ତ୍ତମାନ ଏ ଯେଉଁ ଲୋକମାନଙ୍କୁ ସଙ୍ଗରୋଧ କେନ୍ଦ୍ର ରହୁଥିବା ଲୋକମାନଙ୍କୁ ଘରକୁ ଯିବାର ବ୍ୟବସ୍ଥା କରିଛନ୍ତି ଓ କେଉଁ କେଉଁ ଭଳି ଭାବରେ ସେମାନଙ୍କୁ ସୁବିଧାରେ ସବୁ ଏଠାରୁ ଯିବାକୁ ଦିଆଯାଉଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଆରଟିଭି ପକ୍ଷରୁ ସ୍ୱାଗତ କରାଯାଉଛି। ଆଜି ଆପଣଙ୍କ ଏ ଯେଉଁ ସଙ୍ଗରୋଧ କେନ୍ଦ୍ର ରହୁଥିବା କେତେ ଜଣ ପ୍ରବାସୀ ଘରକୁ ଯିବାର ବ୍ୟବସ୍ଥା ରହିଛି? ଆଚ୍ଛା, ଏମାନେ ରହିଛି, ସେମାନେ ଏଠୁ ଗଲା ପରେ ପୁନର୍ବାର କେତେ ଦିନ ସେମାନଙ୍କୁ ଘରେ ସଙ୍ଗରୋଧ ଭାବେ ରହିବା ପାଇଁ ବ୍ୟବସ୍ଥା ରହିଛି? ଆଚ୍ଛା, ଏଠାରୁ ଯଦି ସେମାନେ ଗଲା ପରେ ଘରୋଇ ସଙ୍ଗରୋଧର କିଛି କାର୍ଯ୍ୟକଳାପକୁ ସେମାନେ ବେଆଇନ କରନ୍ତି କିମ୍ବା ନ ମାନନ୍ତି, ତା ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ନୀତି ରହିଛି? ମୁଁ ଯାହା ପ୍ରତିକ୍ରିୟା ନେଉଥିଲି, ଆମ ଦେଖିବାକୁ ଚାହିଁବି ଏଠାରେ ରହୁଥିବା ପ୍ରବାସୀମାନେ କିଭଳି ଭାବରେ ତାଙ୍କ ସ୍ଥାନୀୟ ଅଞ୍ଚଳର ସରପଞ୍ଚଙ୍କୁ ବର୍ତ୍ତମାନ ଯେଉଁ ତାଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇକିରି ମଧ୍ୟ କିଛି ସ୍ୱାଗତ ବ୍ୟବସ୍ଥା କରିଛନ୍ତି। ମୁଁ ଦେଖିବାକୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି। ଦେଖନ୍ତୁ, ବର୍ତ୍ତମାନ ଆମ ଅଞ୍ଚଳର ଯେଉଁ ସରପଞ୍ଚ ଅଛନ୍ତି, ସେମାନଙ୍କ କାର୍ଯ୍ୟକଳାପରେ ତୃପ୍ତି ହେଇକି ସେମାନଙ୍କୁ କିଛି ସମ୍ବୋଧନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମ ପାଖରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ନୋଡାଲ ଅଫିସର ଅଛନ୍ତି, ତାଙ୍କଠାରୁ ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବି। ଫେରୁଥିବା ପ୍ରବାସୀମାନେ ନିଜ ଘରେ ମଧ୍ୟ ଉପଯୁକ୍ତ ସାଧାରଣତଃ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏବଂ ମୁହଁରେ ମାସ୍କ ପିନ୍ଧିକିରି ଅବଶ୍ୟ ଗାଁ ଗହଳର ଅନ୍ୟ ଲୋକମାନଙ୍କ ସହିତ ମିଳାମିଶା ନ କରି ଘରେ ରହିବା ଆବଶ୍ୟକ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।